ସୁସ୍ଥ ରହିବାର ଗୁପ୍ତ ମନ୍ତ୍ର ନିହାତି ଜାଣିରଖନ୍ତୁ। 1. କ୍ୟାନ୍ସରରୁ ବଞ୍ଚିବାର ଅଛି ତ ପ୍ଲାଷ୍ଟିକ୍ ଏବଂ ଆଲୁମିନିୟମ ବାସନକୁ ରୋଷେଇ ଘରୁ ବାହାର କରନ୍ତୁ। 2. ସନ୍ଧବ ଲୁଣ ପ୍ରୟୋଗ କଲେ ଥାଇରଏଡ଼, ବ୍ଲଡ଼ ପ୍ରେସର ଏବଂ ପେଟ ଠିକ୍ ହୋଇଯାଇଥାଏ। 3. ସୋୟାବିନ୍ ବଡ଼ିକୁ 2 ଘଣ୍ଟା ଭିଜେଇକି ତାର ବିଷାକ୍ତ ଫେଣକୁ ଜରୁର ବାହାର କରନ୍ତୁ, ତାପରେ ପ୍ରୟୋଗ କରନ୍ତୁ। 4. କାମ କରିବା ସମୟରେ ଯଦି ଥକା ଲାଗେ ତ ନିଜର ମନପସନ୍ଦ ଗୀତ ଶୁଣନ୍ତୁ, ଆଉ ଥକା ଲାଗିନଥାଏ, ବହୁତ ଭଲ ଅନୁଭବ ହୋଇଥାଏ। 5. ରୋଷେଇରେ ଦେଶୀ ଘିଅର ପ୍ରୟୋଗ କରନ୍ତୁ ଏବଂ ଅନେକ ବିମାରୀରୁ ବଞ୍ଚନ୍ତୁ। ଏଥିରେ ମୋଟାପା ହୋଇନଥାଏ। 6. ଅଧିକରୁ ଅଧିକ ଖାଦ୍ୟ ଲୁହା ବାସନରେ ବନାନ୍ତୁ। ଏଥିରେ ପରିବାରର କାହାକୁ ବି ଆଇରନ୍ର କମି ହୋଇନଥାଏ। 7. ଭୋଜନ ଠିକ୍ ସମୟରେ କରନ୍ତୁ ଏବଂ ଭୋଜନକୁ ଟିକିଏ କମ୍ କରନ୍ତୁ। ଏଥିରେ ଆପଣଙ୍କ ପେଟ ଠିକ୍ ରହିବ ଏବଂ ଆପଣଙ୍କୁ ବିମାରୀ ହେବ ନାହିଁ। 8. ସକାଳ ଭୋଜନରେ ଗଜା ଜାତୀୟ ଖାଦ୍ୟ ଖାଆନ୍ତୁ, ଯେମିତିକି ବୁଟ ଗଜା, ମୁଗ ଗଜା ଆଦି ଖାଆନ୍ତୁ, କାହିଁକିନା ଏଥିରେ ବହୁତ ମାତ୍ରାରେ ଫାଇବର ଓ ଭିଟାମିନ୍ ମିଳିଥାଏ, ଯାହାକି ଆମକୁ କ୍ୟାନ୍ସରରୁ ବଞ୍ଚାଇଥାଏ। 9. ସକାଳ କିମ୍ବା ଦ୍ୱିପହର ଭୋଜନରେ ଦେଶୀ ଗାଈ କ୍ଷୀରର ଦହି କିମ୍ବା ଲସି ଜରୁର ନିଅନ୍ତୁ। 10. ହାଡ଼କୁ ମଜବୁତ ରଖିବାର ଅଛି ତ ଚିନି ଏବଂ ଲୁଣର ସେବନ କମ୍ କରନ୍ତୁ। 10. ଛୁଙ୍କରେ ସୋରିଷ, କଳା ଜିରା, ଅଲି ଆଦିର ବ୍ୟବହାର ଜରୁର କରନ୍ତୁ, କାହିଁକିନା ଏଥିରୁ ବହୁତ ଫାଇଦା ମିଳିଥାଏ। 12. ଚା ଜାଗାରେ ଆୟୁର୍ବେଦିକ ରସର ସେବନ କରିବା ଅଭ୍ୟାସ କରନ୍ତୁ, ସବୁଦିନ ପାଇଁ ନିରୋଗୀ ରହିବେ। 13. କଲରା, ମେଥି, ମୂଳା ଏବଂ ପାଳଙ୍ଗ ଏହିସବୁ ସେବନ କଲେ ରକ୍ତ ଶୁଦ୍ଧ ହୋଇଥାଏ। 14. ଦାନ୍ତକୁ ସୁସ୍ଥ ରଖିବାର ଅଛି ତ ମାଟି ହାଣ୍ଡିର ପାଣି ପିଅନ୍ତୁ। 15. ମଇଦା, ବେସନ, ଛୋଲେ, ବିରି, ରାଜମା ଆଦି କମ୍ ଖାଆନ୍ତୁ, ଗ୍ୟାସ୍ ସମସ୍ୟାରୁ ବଞ୍ଚିବେ। 16. ଅଦା ଏବଂ ଜୁଆଣିର ସେବନ କଲେ ଗ୍ୟାସ୍ ଏବଂ ଶରୀରର ଯନ୍ତ୍ରଣା କମ୍ ହୋଇଥାଏ। 17. ଦିନରେ ଗୋଟେ ପ୍ଲେଟ୍ ସାଲାଡ଼ ଜରୁର ଖାଆନ୍ତୁ, ଏଥିରେ ଆପଣ ସୁସ୍ଥ ରହିବେ। 18। ଗଳାରେ ଯନ୍ତ୍ରଣା ହେଲେ ହାଲକା ଉଷୁମ ପାଣିରେ ଲୁଣ ପକାଇକି ଗାର୍ଗଲ କରନ୍ତୁ। 19। 10 ମିନିଟ୍ ସୂର୍ଯ୍ୟକିରଣ ନେଲେ ହାଡ଼ ଓ ଦାନ୍ତ ମଜବୁତ ହୋଇଥାଏ। 20। 15ରୁ 20 ମିନିଟ୍ ସବୁଦିନ ହାଲକା ଫୁଲକା ଏକ୍ସରସାଇଜ୍ କଲେ କେବେ ବି ବିମାରୀ ପଡ଼ିବେ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।